Hello everyone, I am Santun. Welcome to your favorite channel Online Science and Math Classes. ଆଜି ଆମେ ଭିଡ଼ିଓରେ କିଛି ବହୁତ ମଜା ଟପିକ୍ ଟିକେ ଜାଣିବା, ତାହା ହେଉଛି ଟେମ୍ପରେଚର। ଟେମ୍ପରେଚର କ'ଣ ଆମେ ଜାଣିବା। ଦେଖନ୍ତୁ, ଯେଉଁ ମେଜର କରୁଛନ୍ତି ସେଲସିୟସ୍, କେଲଭିନ୍, ଫାରେନହାଇଟ୍, ଏ ତିନୋଟି ଆମର ଦ୍ୱାରା ମେଜରମେଣ୍ଟ କରାଯାଉଛି। କେଉଁଠି ଅଧିକ ସେଲସିୟସ୍ ୟୁଜ୍, କେଉଁଠି ଫାରେନହାଇଟ୍, କେଉଁଠି କେଲଭିନ୍। ଆମର କେଉଁଠି କୋଉଟା ୟୁଜ୍ କରାଯାଉଛି, କେଉଁ ଅନୁସାରେ କାହାର ଚାହିଦା ଅଧିକ, ସେ ପ୍ରକାର ୟୁଜ୍ କରାଯାଉଛି। ହେଲେ ଆମେ କ'ଣ ଜାଣିବା? ସେଲସିୟସ୍ ଅଛି, ଫାରେନହାଇଟ୍ ଅଛି, କେଲଭିନ୍ ଅଛି। ଆମେ ଆଜି ଜାଣିବା, ଯଦି ସେଲସିୟସରେ ବାହାର କରାଯାଇଛି, ଆମକୁ କେଲଭିନ୍କୁ କନଭର୍ଟ କର, ତାହେଲେ ଆମେ କ'ଣ କରିବା? ସେଲସିୟସରୁ କେଲଭିନ୍ କନଭର୍ଟ କରିବାକୁ ପଡ଼ିବ। ବାଟ୍ ଆମେ କ'ଣ କନଭର୍ଟ କରିବା ମାନେ ହାତରୁ କାଢ଼ିକି ଆମେ ରଖିଦେଇପାରିବା କି ନାଇଁ? ହାତରୁ ଯେଉଁ କାଢ଼ିକି ଆଣିପାରିବା ନାହିଁ, ତାକୁ କେମିତି ମେଜର କରିବା? ଦେଖନ୍ତୁ, ଆଜି ଆମେ ଗୋଟେ ସୂତ୍ରଟା ଡିରାଇଭ୍ କରିବା, ତାହା ଦ୍ୱାରା ଆମେ ଜାଣିପାରିବା କେମିତି ଆମେ ସେଥିର ରିଲେସନ୍ ବା ସେତିକି କେମିତି କନଭର୍ଟ କରିବା। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆମର ସେ ଭିଡ଼ିଓ। ପ୍ରଥମେ ଦେଖନ୍ତୁ, ଆମର ଯେଉଁ ମେଜରମେଣ୍ଟ କରାଯାଉଛି ଯେଉଁ ଟେମ୍ପରେଚରଟା ସେଲସିୟସ୍, କେଲଭିନ୍ ଆଉ ଫାରେନହାଇଟ୍। ଦେଖନ୍ତୁ, ପ୍ରଥମେ ଦେଖିବା ଆମର ୱାଟରକୁ। ଆମର ଯେଉଁ ପ୍ରଥମେ ଜାଣିବାକୁ ପଡ଼ିବ ୱାଟରର ବଏଲିଂ ପଏଣ୍ଟ ଆଉ ଫ୍ରିଜିଂ ପଏଣ୍ଟ। ସେଟା ବି କ'ଣ ସେଲସିୟସରେ କେତିକି, ଫାରେନହାଇଟ୍ରେ କେତିକି ଆଉ କେଲଭିନରେ କେତିକି। ଦେଖନ୍ତୁ, ପ୍ରଥମେ ଜାଣିବା freezing point of water in Celsius କେତେ ଆମର? 0 ଡିଗ୍ରୀ ସେଲସିୟସ୍ ହେଲା। ଏବେ ଆମେ ଦେଖିବା ଆମେ କ'ଣ boiling point of water in Celsius କେତେ ଆମର? 100 ଡିଗ୍ରୀ ସେଲସିୟସ୍। ଫ୍ରିଜିଂ କେତେ ଡିଗ୍ରୀ ସେଲସିୟସ୍ ହେଉଛି? 0 ଡିଗ୍ରୀ। ଆଉ ଆମର ବଏଲିଂ କେତେ ହେଉଛି? 100 ଡିଗ୍ରୀ ସେଲସିୟସରେ। ଆମର କ'ଣ ଏଇଟା ସେଲସିୟସରେ ଦେଖିଲେ। ଏବେ ଦେଖିବା କେଲଭିନ୍। କେଲଭିନରେ କ'ଣ freezing point of water in କୋଉଥିରେ ଦେଖିବା ଆମେ ଏବେ କେଲଭିନ୍ କେତେ ଆମର? 273 ଡିଗ୍ରୀ କେଲଭିନ୍ ହେଲା। ଏବେ ଦେଖିବା ଆମେ କ'ଣ boiling point of water in Kelvin କେତେ ଆମର? 373 ଡିଗ୍ରୀ କେଲଭିନ୍ ହେଲା। ଏବେ ଦେଖିଥିଲେ ଆମେ ସେଲସିୟସ ଦେଖିଥିଲେ କେଲଭିନ୍। ଏବେ କ'ଣ ଅଛି ଆମର? ଫାରେନହାଇଟ୍। ଦେଖନ୍ତୁ, ଏବେ ଦେଖିବା ଆମେ freezing point of water in କୋଉଥିରେ ଆମେ ଦେଖିବା ଫାରେନହାଇଟ୍ କେତେ ଆମର? 32 ଡିଗ୍ରୀ ଫାରେନହାଇଟ୍। ଏବେ ଦେଖିବା ଆମେ କ'ଣ boiling point of water in Fahrenheit କେତେ ଆମର? 212 ଡିଗ୍ରୀ ଫାରେନହାଇଟ୍। ଦେଖନ୍ତୁ, କିଛି ସ୍କିପ୍ କରନ୍ତୁ ନା, ସ୍କିପ୍ କଲେ ମଝି ମଝିରେ ଜାଣିପାରିବେ ନାହିଁ। ଦେଖନ୍ତୁ, ଏତିକି ଆମେ ପ୍ରଥମେ ଜାଣିବାକୁ ପଡ଼ିବ କେଉଁ ଡିଗ୍ରୀ ସେଲସିୟସରେ ଆମର ୱାଟରଟା ଫ୍ରିଜ୍ ଆଉ ବଏଲ୍ ହେଉଛି, କେଉଁ ଡିଗ୍ରୀ କେଲଭିନରେ ଆମର ଫ୍ରିଜ୍ ଆଉ ବଏଲ୍ ହେଉଛି, କେଉଁ ଡିଗ୍ରୀ ଫାରେନହାଇଟ୍ରେ ଆମର ଫ୍ରିଜ୍ ଆଉ ବଏଲ୍ ହେଉଛି। ଏତିକୁ ନେଇକି ଆମେ କ'ଣ କରିବା? ଡିରାଇଭେସନ୍ କରିବା। ଦେଖନ୍ତୁ, ଯେଉଁ ଫର୍ମୁଲା ଯେଉଁ ଡିରାଇଭେସନ୍ କରିବା, ସେଥିରେ ବି ଦେଖିବା ଫାଷ୍ଟ କ'ଣ ଆମର, ଆମେ କ'ଣ ସେଲସିୟସ୍ ସି ମାଇନସ୍ ଆମେ କ'ଣ କରିବା ତାର freezing point divided by boiling point minus freezing point equal to। ଦେଖନ୍ତୁ, କାହାର ଆମ ସେଲସିୟସରେ ହିଁ ଫ୍ରିଜିଂ ପଏଣ୍ଟ ଆଉ ବଏଲିଂ ପଏଣ୍ଟ। ତାପରେ ଦେଖିବା ଆମର ଫାରେନହାଇଟ୍, ଏଫ୍ ମାଇନସ୍ ତାର ବି କ'ଣ freezing point divided by boiling point minus freezing point. ତାପରେ ଦେଖିବା ଆମର କ'ଣ Kelvin, K minus freezing point divided by boiling point minus freezing point. ଦେଖନ୍ତୁ, ଏଥିରେ ଯେଉଁ ଲେଖା ହେଲା ସବୁଥିର ଭ୍ୟାଲ୍ୟୁ ପୁଟ୍ କରିବା ପ୍ରଥମେ। ଦେଖନ୍ତୁ, ସି ଅଛି ସେଲସିୟସରେ ଆମର କ'ଣ ଫ୍ରିଜିଂ ପଏଣ୍ଟ, ସେଲସିୟସରେ ଫ୍ରିଜିଂ ପଏଣ୍ଟ ଆମର 0 degree Celsius, C minus 0। ଦେଖନ୍ତୁ, ତାପରେ ଦେଖିବା boiling point minus freezing point. Boiling point କେତେ ଆମର? 100 degree Celsius, 100 minus ଏଠି କ'ଣ 0 ଇକ୍ୱାଲ୍ ଟୁ। ତାପରେ ଦେଖିବା ଫାରେନହାଇଟ୍, ଏଫ୍ର F minus freezing point Fahrenheit କେତେ ଅଛି? 32 degree Fahrenheit divided by ଏଥିରେ ଆଉ କ'ଣ ଅଛି ଆମର? ଦେଖନ୍ତୁ, ସବୁ ଡିଗ୍ରୀ ଯାକ ଆମର। ତାପରେ ଏଫ୍ର ବଏଲିଂ ପଏଣ୍ଟ କେତେ ଆମର? 212, 212 degree minus ଆଉ freezing point 32 degree equal to Kelvin, K minus Kelvin ଆମର ଫ୍ରିଜିଂ ପଏଣ୍ଟ କେତେ ଅଛି ଆମର? 273 ଡିଗ୍ରୀ। ତାପରେ ଡିଭାଇଡେଡ୍ ବାଇ ବଏଲିଂ ପଏଣ୍ଟ କେତେ ଅଛି ଆମର? 373 ମାଇନସ୍ ଫ୍ରିଜିଂ ପଏଣ୍ଟ କେତେ? 273 ଡିଗ୍ରୀ। ଏବେ ଦେଖନ୍ତୁ, C minus 0 divided by 100 minus 0 କେତେ? 100 divided by F minus 32, F minus 32 divided by 212 minus 32 କେତେ ହେବ ଆମର? 180 degree. 180 equal to K minus 273, 373 minus 273 କେତେ ଆମର? 100। ଦେଖନ୍ତୁ, ଆମର ଯେଉଁ ଫର୍ମୁଲାଟା ଡିରାଇଭ୍ ହେଇଗଲା, ରିଲେସନଟା ବାହାରି ପଡ଼ିଲା କ'ଣ? ସେଲସିୟସ୍, କେଲଭିନ୍ ଆଉ ଫାରେନହାଇଟ୍। ଏଥିରେ ଜାଣିପାରୁଥିବ ସେଲସିୟସ୍ ଅଛି, କେଲଭିନ୍ ଆଉ ଫାରେନହାଇଟ୍। ଯଦି ତମର କେଲଭିନ୍ର କନଭର୍ଟ କରିବ, କେଲଭିନ୍ର ଦିଆହେଇଥିବ କ୍ୱେଶ୍ଚନରେ, କେଲଭିନ୍ ଜାଗାରେ ପୁଟ୍ କରିବ, ସେଲସିୟସର ବାହାର କରିବା କହିଲେ ଏ ଦୁଇଟା ଇକ୍ୱାଲ୍ କରିକି କରିବ। ଦେଖନ୍ତୁ, ଏବେ ସେଇ ପ୍ରକାର ଗୋଟେ କ୍ୱେଶ୍ଚନଟା କରିକି ଦେଖିଦେବା। ବହୁତ ଇମ୍ପୋର୍ଟାଣ୍ଟ ସୂତ୍ରଟା। ଆପଣ ଯଦି ଏଇଟା ଜାଣିବେ ମାନେ ଯେକୌଣସି କନଭର୍ଟ କରିବାକୁ କହିଲେ ମଧ୍ୟ ଆପଣ ଇଜିରେ କରିପାରିବେ। ଦେଖନ୍ତୁ, ଗୋଟେ ଆମେ କ୍ୱେଶ୍ଚନ କରି ଦେଖିଦେବା। ଦେଖନ୍ତୁ, ଗୋଟେ କ୍ୱେଶ୍ଚନ ଆମେ ଦେଖିବାକୁ ଯିବା। ଯଦି କେଲଭିନରେ ଦିଆହେଇଛି, ଦେଖନ୍ତୁ, 300 K equal to dash degree Celsius। ଏବେ ଦେଖନ୍ତୁ, ଆମର କେଲଭିନରେ ଦେଇଥିଲା, ସେଲସିୟସରେ ବାହାର କରିବାକୁ କୁହାଯାଇଛି। ହେଲେ କ'ଣ କରିବା? ଆମର ମେନ୍ ହେଉଛି ସୂତ୍ରଟା। ସୂତ୍ର ପ୍ରଥମେ ଲେଖିଦେବା, C minus 0 divided by 100 equal to F minus 32 divided by 180 equal to K minus 273 divided by 100। ଏଥିରେ ଆମେ ଦେଖନ୍ତୁ, କୋଉ ଦୁଇଟା ଭିତରେ ରିଲେସନ୍ ପଚାରିଛି। ଦେଖନ୍ତୁ, କେଲଭିନ୍ ଦେଇଛି ଆମର, ସେଲସିୟସରେ ପଚାରିବାକୁ କହିଛି। ଦେଖନ୍ତୁ, ଇକ୍ୱାଲ୍ ଅଛି ମାନେ କ'ଣ? ତିନିଟାକ ସମାନ। ତେଣୁ ଏ ଦୁଇଟାକୁ ଇକ୍ୱାଲ୍ ଟୁ କରିବା। C minus 0 divided by 100 equal to ଆମର କେଲଭିନ୍ ଦିଆଯାଇଛି ନା, K minus 273 divided by 100। ଏଥିରେ ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଏବେ 100କୁ 100 ଦୁଇଟା ଅଛି, କ୍ୟାନସେଲ୍ ହେଇଯିବ। C minus 0 equal to K minus 273। C minus 0 is equal to K minus 273। ଦେଖନ୍ତୁ, ଏବେ ଦେଖିଦେଇଛି ଆମର କେଲଭିନଟା ଦେଇଦେଇଛି ଉପରେ। କ'ଣ ଦିଆଯାଇଛି? 300 କେ। ହେଲେ କ'ଣ କରିବା? C minus 0 equal to 300 ଏଠି ପକେଇଦେବା, 300 minus 273 equal to କେତେ ଆମର? C minus 0 equal to 300 to 273 ଗଲେ କେତେ? 27। 27 ଆସିଲା। ଦେଖନ୍ତୁ, ଆମର ଯେଉଁ ଏମିତି ଅଛି, ମାଇନସ୍ ଥିଲେ ସେପଟେ ପ୍ଲସ୍ ହେବ, ଜିରୋ ପ୍ଲସ୍ ହେଲେ ବି କିଛି ଆମର ଭ୍ୟାଲ୍ୟୁ ନାହିଁ। ସି ଇକ୍ୱାଲ୍ ଟୁ କେତେ ରହିଲା ଆମର? 27। ହେଲେ କେତେ ଆମର ସେଲସିୟସଟା? 27। ହେଲେ ଏଠି କେତେ ହେବ? 27 ଡିଗ୍ରୀ ସେଲସିୟସ୍। ବୁଝିପାରିଲେ ନା? ଏଇ ପ୍ରକାର ଆପଣମାନେ କନଭର୍ଟ କରିବେ। ଦେଖନ୍ତୁ, ଏବେ ଆମେ ଦେଖିବା, ଯେଉଁ ଦେଖିଲେ ଆମର 300 Kelvin equal to 27 degree Celsius ହେଲା। ହେଲେ ଦେଖନ୍ତୁ, ଏବେ ଜାଣିବା, ଯଦି ଆମର 300 K equal to 27 degree Celsius, ଏଇଟା ଆମେ ଠିକ୍ ନା ନାହିଁ କେମିତି ଜାଣିବା? ଦେଖନ୍ତୁ, ହେଲେ ଆମେ ଗୋଟେ ଜାଣିବା, ଆମେ ସବୁ ଯାକ କନଭର୍ଟ କରିପାରିବା ନା ସେଲସିୟସ୍, କେଲଭିନ୍ ସବୁଥିରେ। ଏବେ ନେଇଯିବା ଆମେ 27 ଡିଗ୍ରୀ ସେଲସିୟସ୍ ନେଇଯିବା, ସେଥିରେ 300 କେଲଭିନ୍ ଆସୁଛି ନା ନାହିଁ ଟ୍ରାଏ କରିବା, ତାହେଲେ ଆମର କନଭର୍ସନଟା ଠିକ୍ ଅଛି। ଦେଖନ୍ତୁ, ନେଇଯିବା 27 degree Celsius equal to dash degree Kelvin। ଦେଖନ୍ତୁ, ପ୍ରଥମେ କ'ଣ କହିଥିଲି? ଏ ସୂତ୍ରରେ ଲେଖିଦେବା, C minus 0 divided by 100 equal to F minus 32 divided by 180, K minus 273 divided by 100. ଏଥିରେ କ'ଣ କୁହାଯାଇଛି? ଆମେ ବି କ'ଣ କରିବା? ଏ ଦୁଇଟାକୁ ସେମ୍ ନେବା। କ'ଣ ପାଇଁ? ସେଲସିୟସ୍ ଦିଆଯାଇଛି, କେଲଭିନରେ ପଚାରୁଛି। Equal to C minus 0 divided by 100 equal to K minus 273 divided by 100. ଏଥିରେ କ'ଣ 100 100 ଅଛି, କ୍ୟାନସେଲ୍ ହେଇଯିବ। ତାପରେ ଦେଖିବା C minus 0 equal to K minus 273. ଦେଖନ୍ତୁ, ସେଥିରେ ଆମେ କେ ର ଭ୍ୟାଲ୍ୟୁ ଦିଆଯାଇଥିଲା, କେ ର ଭ୍ୟାଲ୍ୟୁ ପୁଟ୍ କଲେ। ଏଥିରେ କ'ଣ କୁହାଯାଇଛି? 27 ଡିଗ୍ରୀ ସେଲସିୟସ୍ ଦିଆଯାଇଛି। ହେଲେ କ'ଣ କରିବା? 27 degree minus 0 equal to K minus 273. ଦେଖନ୍ତୁ, 27 ମାଇନସ୍ 0 କେତେ? 27 କା 27 degree equal to K minus 273. ଆମେ କ'ଣ କରିବାର ଅଛି? କେଲଭିନରେ କାଢ଼ିବାର ଅଛି। କେଲଭିନରେ କାଢ଼ିବାର ଅଛି ମାନେ କ'ଣ କରିବା? କେଲଭିନକୁ ସେପଟ ରହିଦେବା, 273କୁ ମାଇନସ୍ ଅଛି, ଏପଟେ ଆସିଲେ କ'ଣ ହେବ? Plus. 27 degree plus 273 degree equal to K. ହେଲେ କ'ଣ ହେବ ଏଠି? ଦେଖନ୍ତୁ, 273 27 କେତେ ଆମର? 300 degree equal to K. Kelvin ଆମର କେତେ ଆସିଲା? 300 ଡିଗ୍ରୀ। ହେଲେ କ'ଣ ହେବ ଏଠି? 300 degree Kelvin. ଦେଖନ୍ତୁ, 300 degree Kelvin try କଲେ 27 ଡିଗ୍ରୀ ସେଲସିୟସ୍ ଆସିଲା। ଆମେ ଏଥିରେ କ'ଣ ହେଲା? 27 ଡିଗ୍ରୀ ସେଲସିୟସ୍ ନେଲେ 300 କେଲଭିନ୍। ମାନେ କ'ଣ ପୁରାପୁରି ଆମ ରିଲେସନଟା ଠିକ୍ ଅଛି। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଅଧିକ ଭିଡ଼ିଓ କରିବା ପାଇଁ ଆପଣଙ୍କୁ ଯେଉଁଟା ବି ଡାଉଟ୍ ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ।